Hi everyone, this is Saraswati and welcome back to our channel. ତ ମୁଁ ଆଜି ଆପଣମାନଙ୍କ ପାଖକୁ ଆଉ ଗୋଟେ ଟପିକ୍ ନେଇକି ଆସିଛି। କ'ଣ ନା ସବୁ ବିଗନର୍ସ ମାନଙ୍କର ଆସେ, ଯେତେବେଳେ ସେ ସ୍ପୋକନ୍ ଇଂଲିଶ କଥା ଆସେ, ଗୋଟେ କ୍ୱେଶ୍ଚନ୍ ବି ଆଉ ଗୋଟେ ମାଇଣ୍ଡରେ ଆସେ କି ma'am, is grammar really important to be fluent in English? ମାନେ ଇଂଲିଶରେ ଫ୍ଲୁଏଣ୍ଟ ହେବା ପାଇଁ ଆମକୁ କ'ଣ ଗ୍ରାମାରଟା ସତରେ ଇମ୍ପୋର୍ଟାଣ୍ଟ ନା ଇମ୍ପୋର୍ଟାଣ୍ଟ ନୁହଁ? ଆଉ କ'ଣ କ'ଣ ଆମକୁ ଶିଖିବାକୁ ପଡ଼େ ନା ବିଲକୁଲ ବି ନ ଶିଖିଲେ ବି ଆମେ ଗ୍ରାମାର, ବିନା ଗ୍ରାମାରରେ, ୱିଦାଉଟ୍ ଗ୍ରାମାରରେ ଆମେ ଇଂଲିଶ କହିପାରିବୁ? ଆମେ ତ ବିଲକୁଲ ବି କିଛି ଶିଖିନୁ, କ'ଣ ଆମେ ମାନେ ସ୍ପୋକନ୍ ଇଂଲିଶ ମାନେ ଇଂଲିଶରେ କଥା ହେଇପାରିବୁ? ତ ଏଇଟା ପ୍ରାୟତଃ କ୍ୱେଶ୍ଚନ୍ ଆସେ ପିଲାମାନଙ୍କ ମାଇଣ୍ଡରେ। ତ ଏଇଟା କେତେ ଦୂର ସତ, କେତେ ଦୂର ମିଛ, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଚାହୁଁଛି କିଛି ଲୋକମାନଙ୍କ ବିଷୟରେ, ଯେଉଁମାନେ କି ଗ୍ରାମାରରେ ବହୁତ ନଲେଜ ଅଛି ସେମାନଙ୍କର, କିନ୍ତୁ ଯେତେବେଳେ କହିବା ଆସେ ସେମାନଙ୍କର କ'ଣ ହୁଏ। ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। I know a lot of people who are very good at grammar. They are expert at grammar, but when it comes to speaking, they can't speak. They are unable to speak in English. କାହିଁକି ଏଟା ହୁଏ? ଏଇଟା ସତରେ, because in my opinion, grammar doesn't play a very important role when it comes to speaking. ତ ସେମିତି କିଛି ନାହିଁ। ହଁ, grammar is completely related to subject. ଆମେ ଯାହା ବି ଏକ୍ଜାମ୍ ପାଇଁ ପଢ଼ୁଛନ୍ତି, ଏଇଟା ପୁରା ରିଲେଟ୍ କରେ କାହା ସହିତ ନା ସବଜେକ୍ଟକୁ ରିଲେଟ୍ କରେ। ଯେଉଁଟାକି ଆମେ କହିବା ଆମେ 100% ପଢ଼ିଲେ ଇଂଲିଶ ଗ୍ରାମାରରେ ଆମେ ମାନେ ଯେକୌଣସି ବି ଗୋଟେ ଏକ୍ଜାମ୍ ଦିଅନ୍ତୁ, କ୍ୱାଲିଫାଏ କରିପାରିବେ। କିନ୍ତୁ ଯେତେବେଳେ ଆମେ କୁହନ୍ତି ନା ସ୍ପୋକନ୍ ଇଂଲିଶ ପାଇଁ ଆମର ବାସ୍ ଖାଲି ଇମ୍ପୋର୍ଟାଣ୍ଟ କ'ଣ ନା ସ୍ପିକିଂ, ଆଉ କିଛିଟା ପାର୍ଟସ୍ ଅଛି। ଯେମିତିକି ହେଇଗଲା ଆପଣଙ୍କର ଗ୍ରାମାର ଶିଖିବାକୁ ଗଲେ ମୁଁ ଆପଣଙ୍କୁ ଚାରିଟା ଜିନିଷ କହୁଛି, ଧ୍ୟାନ ଦେଇକି ଶୁଣିବେ। ଏତିକି ଶିଖିଲେ ଆପଣ ନିହାତି ଭାବରେ ଇଂଲିଶ କହିପାରିବେ। ଫାର୍ଷ୍ଟ ଥିଙ୍ଗ ହେଇଗଲା ଯେଉଁଟାକି ଆପଣଙ୍କର ଭୋକାବୁଲାରୀ, ଯେଉଁଟାକି ୱାର୍ଡ଼ସ୍। ଆପଣ ଯେତେ ୱାର୍ଡ଼ ଆପଣ କଲେକ୍ଟ କରିବେ, ସେଇ ଅନୁସାରେ ଆପଣ ମାନେ ମାଇଣ୍ଡ ଷ୍ଟକ୍ ହେବନି, ଆପଣ କହି ଚାଲିବେ, କହି ଚାଲିବେ କି ୟାର ମିନିଂଟା ଏଇଆ, ୟାର ମିନିଂଟା ଏଇଆ। ଆପଣ ଯଦି ଜାଣିଥିବେ ତାହେଲେ କହିପାରିବେ। ଆଉ ଗୋଟେ ସେକେଣ୍ଡ ଆପଣଙ୍କୁ ଦରକାର ଟେନ୍ସେସ୍। ଆପଣ ଯଦି ଟେନ୍ସ ଜାଣୁଛନ୍ତି ତାହେଲେ ସବୁକିଛି କରିପାରିବେ ଆମେ। କାରଣ ସବୁବେଳେ କଥାବାର୍ତ୍ତା ଯେତେବେଳେ ହେଇଥାନ୍ତି, ତିନିଟା ସିଚୁଏସନ୍ ବିଷୟରେ କଥା ହେଇଥାନ୍ତି। ପ୍ରେଜେଣ୍ଟ ବିଷୟରେ ହେଇଥାନ୍ତି, ପାଷ୍ଟ ବିଷୟରେ ହେଇଥାନ୍ତି ଆଉ ଫ୍ୟୁଚର ବିଷୟରେ ହିଁ ହେଇଥାନ୍ତି। ଏଇ ତିନିଟାର ଆପଣ ଯଦି ଜାଣି ଦେଉଛନ୍ତି ହେଲ୍ପିଂ ଭର୍ବ, ମେନ୍ ଭର୍ବ, ତାହେଲେ ଆପଣ କହିପାରିବେ। ଥର୍ଡ ଥିଙ୍ଗ ହେଉଛି ମୋଡାଲ୍ସ, ଯେଉଁଟାକି ହେଇଗଲା can, could, may, might, must, should, will, shall, ଏଗୁଡ଼ାକ ସବୁ ହେଇଗଲା ୟୁଜ୍ଡ ଟୁ। ଏଗୁଡ଼ାକୁ ଯଦି ଆପଣ ଜାଣୁଛନ୍ତି ତାହେଲେ ଆପଣ ନିହାତି ଭାବରେ ଇଂଲିଶ କହିପାରିବେ। ତ ଯେଉଁଟା ଆମର ଗ୍ରାମାର କେଉଁଟା କେଉଁଟା ଜାଣିବା ଦରକାର, ଏଇଟା ଜାଣିବା ଦରକାର, ବାସ୍ ହେଲା। ଆଉ ରହିଲା ଆପଣଙ୍କର ଇମ୍ପାରେଟିଭ୍ ସେଣ୍ଟେନ୍ସେସ୍ ଜାଣିବା ଦରକାର। ଯେମିତିକି ହେଇଗଲା ଆମେ କାହାକୁ ରିକ୍ୱେଷ୍ଟ କରୁଛନ୍ତି କି ଆମେ କାହାକୁ ଗୋଟେ ଅର୍ଡ଼ର ଦେଉଛନ୍ତି କି ଉପଦେଶ ଦେଉଛନ୍ତି, ଆଡ଼ଭାଇସ୍ ଦେଉଛନ୍ତି, ସେଇଟା ହେଲା ଆମର ଇମ୍ପାରେଟିଭ୍ ସେଣ୍ଟେନ୍ସେସ୍। ତ ବୁଝିପାରିଲେ କି ନାହିଁ? ତ ଗ୍ରାମାର ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ। ତ ଗ୍ରାମାର ଯେତିକି ମୁଁ କହିଲି, ବାସ୍ ଆପଣଙ୍କୁ ସେତିକି ଉପରେ ଫୋକସ୍ କରିବାକୁ ପଡ଼ିବ। କ'ଣ କହିଲି? ଆପଣଙ୍କର ଗ୍ରାମାର ତ ନୁହେଁ ଏଇଟା, ଆପଣଙ୍କର ୱାର୍ଡ଼ କିଛି କଲେକ୍ଟ କରିବାକୁ ପଡ଼ିବ। ଗ୍ରାମାର କହିବାକୁ ହେଲେ ଆପଣଙ୍କୁ ଶିଖିବାକୁ ପଡ଼ିବ। ଗ୍ରାମାରରେ କେଉଁ କେଉଁ ଟପିକ୍ କହିଲେ, ଟେନ୍ସେସ୍ ଶିଖିପାରିବେ, ଆଉ ହେଲା ମୋଡାଲ୍ସ ଶିଖିବେ, ଇମ୍ପାରେଟିଭ୍ ସେଣ୍ଟେନ୍ସେସ୍ ଶିଖିବେ। ଆଉ ଯଦି ପୁରା ଫ୍ଲୁଏଣ୍ଟ ସ୍ପିକର ହେବା ପାଇଁ ଚାହୁଁଛନ୍ତି ନା, ସେଇଟା ଆଗକୁ ଅଛି, ଆପଣଙ୍କର ହେଇଯିବ। ଯେଉଁଟାକି କିଛି ଫ୍ରେଜେସ୍ ଶିଖିବେ ଆଉ ପ୍ରନାଉନ୍ସିଏସନ୍ ଉପରେ ଫୋକସ୍ କରିବେ। ଆଉ ଆପଣଙ୍କର ରହିଲା ଯେମିତିକି ପାସିଭ୍ ହେଇଗଲା, ଆମର ନ୍ୟାରେସନ୍ସ ହେଇଗଲା, ଯେମିତିକି ଆମେ ଆଉ କାହାର କଥାକୁ ଯେତେବେଳେ ଆମେ ଆଉ କାହା ଆଗରେ ଆସିକି ପ୍ରକାଶ କରିଥାନ୍ତି କି ମୋ ସାଙ୍ଗ କହିଲା ଯେ ଏଇଆ କରିବା ପାଇଁ, ଏଇ କଥା ଗୁଡ଼ାକୁ ଯେତେବେଳେ ପ୍ରକାଶ କରନ୍ତି, ଏଗୁଡ଼ା ତ ବେଶୀ ଆମେ କଥାବାର୍ତ୍ତା ହୁଅନ୍ତିନି, ଫିର୍ ବି ଏଇଟା ଆପଣଙ୍କର ଦରକାର। ତ ଏଇଗୁଡ଼ାକ ଆମର ଇମ୍ପୋର୍ଟାଣ୍ଟ ରହିଛି ଗ୍ରାମାରରେ। ସେମିତି କହିବାକୁ ଗଲେ grammar is completely related to subject ଆମର ଯାହାକି ଏକ୍ଜାମ୍ ଦେଉଛନ୍ତି ଯେଉଁଥିରେ। ବୁଝିପାରିଲେ କି ନାହିଁ? ତ ଏତିକି ଆପଣ ଯଦି ଜାଣୁଛନ୍ତି ନା, ଦେଖନ୍ତୁ, ମୋତେ ଗୋଟେ କଥା କୁହନ୍ତୁ ତ, who is learning English today? କେଉଁମାନେ ଇଂଲିଶ ଶିଖୁଛନ୍ତି ଆଜିକାଲି କୁହନ୍ତୁ? ୟା ତ ସିଏ ଗୋଟେ ଓଡ଼ିଆ ମିଡ଼ିୟମ୍ ଛୁଆ ହେଇଥିବ, ନହେଲେ କେଉଁ ପ୍ୟାରେଣ୍ଟସ୍ ହେଇଥିବେ ଯାହାକି ଇଂଲିଶ ବିଷୟରେ ବିଲକୁଲ ନଲେଜ ନାହିଁ। ସେ ତାଙ୍କ ପିଲାକୁ ଏଜୁକେଟ୍ ମାନେ ଯେଉଁ ଆମ ଲାଙ୍ଗୁଏଜ ଉପରେ, ଲାଙ୍ଗୁଏଜ ମିନ୍ସ ଆମ ଇଂଲିଶଟା କ'ଣ ସେକେଣ୍ଡ ଲାଙ୍ଗୁଏଜ, ଏଇ ସେକେଣ୍ଡ ଲାଙ୍ଗୁଏଜ ଉପରେ ତାଙ୍କୁ ମାନେ ତାଙ୍କର ସ୍ପିକିଂଟା ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଶିଖିଥାଇ ପାରନ୍ତି। କିମ୍ବା ଆଉ କେହି ବାହାରକୁ ଯାଉଥିବେ, ଯେତେବେଳେ ଇଣ୍ଡିଆ ବାହାରକୁ ଯାଉଛନ୍ତି କି ଆମ ଓଡ଼ିଶା ବାହାରକୁ ଗଲେ ବି ଆପଣ ଏୟାରପୋର୍ଟକୁ ଯାଉଛନ୍ତି, ସେଥିରେ ବି ଆପଣଙ୍କୁ ଇଂଲିଶ ଜଣାଥିବା ଦରକାର। ତ ଇଂଲିଶ ମାନେ ନଲେଜଟା ଥିଲେ କ'ଣ ନା ସ୍ପୋକନ୍ ପାୱାରଟା ଥିଲେ, ଆପଣଙ୍କର ସ୍ପିକିଂ ପାୱାର ଥିଲେ ଆପଣ ଡରିବେନି ବିଲକୁଲ ବି, ସବୁଆଡ଼େ ଯାଇପାରିବେ, କଥାବାର୍ତ୍ତା କରିପାରିବେ, କନଭରସେସନଟା ଆପଣଙ୍କର ଇଜି ହେଇଯିବ। ଓଡ଼ିଆ କ'ଣ ସମସ୍ତେ ଜାଣିଛନ୍ତି? ଟିକେ ଓଡ଼ିଶା ବାହାରକୁ ପଳାନ୍ତୁ, ଓଡ଼ିଆ କେହି ଜାଣିନାହାନ୍ତି, ତ ହିନ୍ଦୀ ନହେଲେ ଇଂଲିଶ। ଇଂଲିଶଟା ପ୍ରାୟତଃ ସବୁ ବୁଝନ୍ତି। ସେଇଥିପାଇଁ ଆମର ଦରକାର ମାନେ କ'ଣ, ଆମେ ଜଣଙ୍କ କଥାକୁ ଇଂଲିଶରେ ବୁଝିପାରୁଥିବା ଆଉ ତାକୁ ସେ କିଛି କ୍ୱେଶ୍ଚନ୍ ପଚାରିଲେ ଆମେ ତାର ଜବାବ ଉତ୍ତର ଯେମିତି ଦେଇପାରୁଥିବା, ସେଇଥିପାଇଁ ଆମେ ଇଂଲିଶ ଶିଖୁଛନ୍ତି କି ନାହିଁ? ବାସ୍, ଏଇଟା ହେଲା ଆମର ମୋଟିଭ୍। ତ ମାଇଣ୍ଡରେ ବିଲକୁଲ ବି ନିଅନ୍ତୁନି ଯେ ଆମେ ସବୁ ଗ୍ରାମାର ଶିଖିଲେ ମାନେ କହିପାରିବା ଇଂଲିଶ, ସେମିତି କିଛି ନୁହଁ। ସବୁ ଗ୍ରାମାର ଶିଖିକି ବି ପିଲା ଅଛନ୍ତି କିନ୍ତୁ ଇଂଲିଶ କହିପାରୁନାହାନ୍ତି, ବୁଝିଲେ କି ନାହିଁ? ତ ଯେତିକିଟା ମୁଁ କହିଲି ଫୋକସ୍ କରିବା ପାଇଁ, ସେତିକି ବାସ୍ ଗ୍ରାମାର ଦରକାର। ବିନା ଗ୍ରାମାରରେ ବି ଆପଣ କହିପାରିବେନି ଯଦି ଆପଣ ଜାଣିନଥିବେ। ଯେଉଁ ରୁଲ୍ସ ବି ଆପଣଙ୍କୁ ଘୋଷିବାକୁ ପଡ଼ିବନି କି କ୍ୟାନ୍ର ୟୁଜ୍ କେଉଁଠି କରାହୁଏ, କୁଡ଼୍ର ୟୁଜ୍ କେଉଁଠି କରାହୁଏ, ମେର ୟୁଜ୍ କେଉଁଠି କରାହୁଏ। ଏଇଟା ମୁଁ ଆପଣଙ୍କୁ ଅଲରେଡ଼ି ଶିଖଉଛି କେଉଁ ୱେରେ ଆପଣ ତ ଜାଣିଥିବେ। ଯେମିତିକି ଗୋଟେ ଗୋଟେ ଆପଣଙ୍କୁ ଶିଖଉଛି, ୱାଣ୍ଟ ହେଇଗଲା, ଲାଇକ୍ ହେଇଗଲା, have to ହେଇଗଲା, ହାଡ୍ ଟୁ ହେଇଗଲା, will have to ହେଇଗଲା, ଏଗୁଡ଼ା ଯେଉଁ ଶିଖଉଛି, ଏଇଟା ତ ମୁଁ ଆପଣଙ୍କୁ ସେମିତି କହୁନି। ଯେମିତିକି ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ ଟେନ୍ସ କଥା ତ ମୁଁ ଆପଣଙ୍କୁ କହିଛି ଅଲରେଡ଼ି ଭିଡ଼ିଓରେ। ଆମେ ଯଦି ଗୋଟେ କଥା ହେବା, ଯେମିତିକି ହେଇଗଲା ମୋଡାଲ୍ସ ଟପିକ୍ ମୁଁ ଆପଣଙ୍କୁ ନେଉଛି, ମୁଁ କ'ଣ କ'ଣ କାମ ସବୁ କରିପାରିବି, ଆମର ଏବିଲିଟି କ'ଣ, ସାମର୍ଥ୍ୟ କ'ଣ, ସେଇଟା ହେଲା ଆମେ କ୍ୟାନ୍ର ୟୁଜ୍ କରନ୍ତି। କିନ୍ତୁ ଯଦି ଆମେ ପାଷ୍ଟ କଥା ଆମେ ବୁଝିବା, କ୍ୟାନ୍ର ପାଷ୍ଟ ହେଉଛି କୁଡ୍। ଆପଣ ଯେଉଁ ଯେଉଁ କାମ କରିପାରୁଥିଲେ ପାଷ୍ଟରେ, ଯେମିତିକି ମୁଁ ଏବେ ଇଂଲିଶ କହିପାରୁଛି, କିନ୍ତୁ ମୋ ପିଲାବେଳେ ମୁଁ ଇଂଲିଶ କହିପାରୁନଥିଲି, ତ ଏଇଟା ମୋ ସାମର୍ଥ୍ୟ, ଏଇଟା ମୋର ପାୱାର ଅଛି ଯେ ମୁଁ ଏବେ କହିପାରୁଛି। I can speak English fluently, but in my childhood I couldn't speak English. ମୁଁ କହିପାରୁନଥିଲି ସେଇ ଟାଇମ୍ରେ, ସେତେବେଳେ ଆମେ କୁଡ଼୍ରେ ୟୁଜ୍ କରିବା, ବୁଝିପାରିଲେ କି ନାହିଁ? ସେତେବେଳେ ଆପଣ ପେନସିଲ୍ରେ ଲେଖୁଥିଲେ, ଏବେ ଆପଣ ପେନ୍ରେ ଲେଖୁଛନ୍ତି। ଯେଉଁଟା ଆପଣ ଯାହା କରିପାରିବେ, ଏବିଲିଟିକୁ ବୁଝାଉଛି, ସେଇଟା ଆମେ କ୍ୟାନ୍ର ୟୁଜ୍ କରନ୍ତି। ପାଷ୍ଟ କଥା ହେଇଗଲେ, ପାଷ୍ଟରେ ଆପଣ କେଉଁ କାମଟା କରିପାରୁଥିଲେ ସେଇଟା ଆମେ କୁଡ଼୍ରେ ୟୁଜ୍ କରନ୍ତି। କେଉଁ କାମଟା କରିପାରୁନଥିଲେ could not ହେଇଯାଏ, ନଥିଲେ ହେଲେ ନଟ୍ ଆସେ, ବୁଝିପାରୁଛନ୍ତି କି ନାହିଁ? ସେମିତି ସୁଡ୍, ଆପଣ କେଉଁ କାମଟା କରିବା ଉଚିତ। ଯେତେବେଳେ ଆମେ କାହାକୁ ଆଡ଼ଭାଇସ୍ ଦେଉଛନ୍ତି, ଉପଦେଶ ଦେଉଛନ୍ତି କି ସେଠିକି ଯିବା ଉଚିତ ନୁହଁ, ଏଠିକି ଯିବା ଉଚିତ ନୁହଁ, ଏଇଟା କରିବା ଉଚିତ ନୁହଁ, ତ you should not do this thing, ତୁମକୁ ଏଇଟା କରିବା ଉଚିତ ନୁହଁ, you should not do this thing, ବୁଝିପାରିଲେ କି ନାହିଁ? ସେତେବେଳେ ଆମେ ସୁଡ଼୍ରେ ୟୁଜ୍ କରନ୍ତି। ଏଇଭଳିଆ ଭାବରେ ମୁଁ ଆପଣଙ୍କୁ ଶିଖେଇଛି, ଆପଣ ଇଜିଲି ଶିଖିଯିବେ। କୌଣସି ରୁଲ୍ସ ମୁଁ ଆପଣଙ୍କୁ ଶିଖଉନି ଯେ ଆପଣଙ୍କର ଭର୍ବର ଫାର୍ଷ୍ଟ ଫର୍ମ ଆସିଲା, ସେକେଣ୍ଡ ଫର୍ମ ଆସିଲା, ସେମିତି କିଛି ନାହିଁ। ଆଉ ଗୋଟେ ସେମିତି ଆମେ ଯଦି ପାଷ୍ଟର ରୁଟିନ୍ କଥା କହିବେ, ମାନେ ୟେଷ୍ଟରଡେ କଥା ମୁଁ ଆପଣଙ୍କୁ କହୁଛି, କାଲି ସବୁ କ'ଣ କ'ଣ କଲେ ଆପଣ? ସକାଳେ ଉଠିଲେ, ଖାଇଲେ, ପିଇଲେ, ଏଇଟା ସବୁ ସେକେଣ୍ଡ ଫର୍ମରେ ହୁଏ। ସେକେଣ୍ଡ ଫର୍ମ ପୁଣି କ'ଣ? ଆପଣଙ୍କୁ ଭର୍ବର ପାଞ୍ଚଟା ଫର୍ମ ଜଣାଥିବା ଦରକାର। ୟା ଉପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି, ଯେଉଁଟାକି ଭର୍ବ ମାଷ୍ଟର କ୍ଲାସ୍। ସେଇଟା ଯଦି ଦେଖିବେ ଆପଣଙ୍କର ପ୍ରାୟତଃ ଭର୍ବ ମାନେ କ'ଣ, ମୁଁ ଏବେ ପଢ଼ଉଛି, ଯେଉଁ କାମଟା ଆପଣ କରୁଛନ୍ତି, ଏଇଟା ଆମର ଦରକାର ନିହାତି ଭାବରେ। ଭର୍ବ ମାନେ କ୍ରିୟା, ଯେଉଁ କାମଟା ହେଉଛି। ମୁଁ ଏବେ କ'ଣ କରୁଛି? ପଢ଼ଉଛି। ତ ଗୋଟେ କାମ ହେଉଛି ଟିଚ୍। ଆପଣ କ'ଣ କରୁଛନ୍ତି? ମୋ ଭିଡ଼ିଓ ଦେଖୁଛନ୍ତି, ତ ୱାଚ୍ ହେଇଗଲା। ସେମିତି ଦୌଡ଼ିବା ରନ୍ ହେଇଗଲା, ସେମିତି ପଢ଼ିବା ରିଡ୍ ହେଇଗଲା। ତ ଯେକୌଣସି ବି କାମ ହେଲା ନା, ଏଇ ଯେଉଁ କ୍ରିୟା ଗୁଡ଼ା, ସେଗୁଡ଼ାକର ଫର୍ମ ଆପଣଙ୍କୁ ଜଣାଥିବା ଦରକାର। ପାଷ୍ଟ କଥା କହିଲେ ଆମେ ସେକେଣ୍ଡ ଫର୍ମରେ କୁହନ୍ତି, ମୁଁ ଉଠିଲି, ମୁଁ ଖାଇଲି। ଇଟ୍ର ସେକେଣ୍ଡ ଫର୍ମ କ'ଣ? ଖାଇଲି ହେଇଗଲା, I ate ହେଇଯିବ। ମୁହଁ ଧୋଇଲି, ତାହେଲେ କ'ଣ ହେବ? ଇଡି ଲଗେଇକି କହିବେ wash, washed, washed. Second form ହେଲା washed. I washed my face yesterday morning. ଯାହା ଯାହା କଲେ ଆମେ ସେକେଣ୍ଡ ଫର୍ମରେ କୁହନ୍ତି। ଆସନ୍ତାକାଲି ଯାହାଟା କରିବା କୁହନ୍ତି I will do this tomorrow. ମୁଁ ଆସନ୍ତାକାଲି ବ୍ରସ୍ କରିବି, I will brush my teeth tomorrow. ଏଇଭଳିଆ ଭାବରେ ପ୍ରାକ୍ଟିସ୍ କରିବେ, ଟେନସନ୍ ନିଅନ୍ତୁନି। କ୍ଲାସ୍ ଷ୍ଟାର୍ଟ ହେବ 15 November, 16 November, grammar ମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଉ ସ୍ପୋକେନ୍ ଇଂଲିଶ ହେବ, ଯିଏ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିଦେବେ। Thank you for watching.